ପବିତ୍ର ଶ୍ରାବଣ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ପାଳିତ ହୋଇଛି ରକ୍ଷାବନ୍ଧନ ଓ ବଳଭଦ୍ର ଜନ୍ମୋତ୍ସବ। ପାଟରା ସେବାୟତଙ୍କ ଦ୍ୱାରା ବାସଙ୍ଗା ପାଟରେ ପ୍ରସ୍ତୁତ ହୋଇଥିବା ରାକ୍ଷୀକୁ ଲାଗି କରାଯାଇଛି ପ୍ରଭୁ ବଳଭଦ୍ର ଓ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ। ଭଉଣୀ ସୁଭଦ୍ରା ଅତି ସ୍ନେହରେ ଦୁଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି। ଆଜି ମଧ୍ୟ ପ୍ରଭୁ ବଳଭଦ୍ର ଜନ୍ମୋତ୍ସବ ଥିବାରୁ ମଧ୍ୟାହ୍ନ ଧୂପରେ ମାର୍କଣ୍ଡ ପୁଷ୍କରଣୀକୁ ଚକ୍ରରାଜ ସୁଦର୍ଶନ ବିଜେ କରି ଏହି ଜନ୍ମନୀତି ଅନୁଷ୍ଠିତ ହେବା ସହ ଚାରି ଆଶ୍ରମ ବିଜେ କରିଥାନ୍ତି ପ୍ରଭୁ ସୁଦର୍ଶନ। ତେବେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି। ଶ୍ରୀମନ୍ଦିରରେ ପାଳିତ ହୋଇଛି ରକ୍ଷାବନ୍ଧନ ଉତ୍ସବ। ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କ ଉତ୍ସବ ରକ୍ଷାବନ୍ଧନ ଅବସରରେ ଭଉଣୀ ସୁଭଦ୍ରା ବାସୁଙ୍ଗା ପାଟରେ ନିର୍ମିତ ଚାରୋଟି ବିଶ୍ୱର ସବୁଠାରୁ ବଡ଼ ରାକ୍ଷୀ ବାନ୍ଧିଛନ୍ତି ଭାଇ ବଳଭଦ୍ର ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ହାତରେ। ପାଟରା ବିଷୋୟୀ ସେବାୟତମାନେ ଦୀର୍ଘ ଏକ ମାସ ନିଷ୍ଠାର ରହି ତିଆରି କରିଥିବା ବାସୁଙ୍ଗା ପାଠର ରାକ୍ଷୀକୁ ଶ୍ରୀମନ୍ଦିରକୁ ନେଇଥିଲେ। ସେଠାରେ ସେମାନେ ଏହି ରାକ୍ଷୀକୁ ମେକଅପ୍ ସେବାୟତଙ୍କୁ ଅର୍ପଣ କରିବା ପରେ ମେକାପ ସେବାୟତମାନେ ଏହାକୁ ସିଂହାରୀ ସେବାୟତଙ୍କ ହାତରେ ଦେଇଥିଲେ। ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ମଧ୍ୟାହ୍ନ ଧୂପ ବେଶ ସମୟରେ ଭଉଣୀ ସୁଭଦ୍ରା ଦୁଇ ଭାଇଙ୍କ ହାତରେ ଏହି ରାକ୍ଷୀ ବାନ୍ଧିଥିଲେ। Bureau report, Odisha digital.
ଆଜି ହେଉଛି ଗୋଟେ ପବିତ୍ର ଦିନ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା ଏବଂ ବଳଭଦ୍ରଙ୍କର ଜନ୍ମ ମହୋତ୍ସବ। ଆଜି ଉଭୟ ନୀତି ଆଜି ମନ୍ଦିରରେ ପାଳନ କରାଯିବ ଏବଂ ଆଜି ଗୋଟେ ସବୁଠୁ ବଡ଼ ଜିନିଷ, ସମସ୍ତ ଜନ୍ମ ମହାପ୍ରଭୁଙ୍କର ମନ୍ଦିର ଭିତରେ ହୁଏ ଏବଂ ବଳଭଦ୍ର ଜନ୍ମ ମହାପ୍ରଭୁଙ୍କର ମାର୍କଣ୍ଡ ପୁଷ୍କରିଣୀରେ ହେବ, ଯେଉଁଠିକି ସୁଦର୍ଶନ ମହାପ୍ରଭୁ ଆଜି ଘଣ୍ଟି ଛତା ଭୋଗ ସରିଲା ପରେ ରତ୍ନ ସିଂହାସନ ବାହାରିବେ। ସମସ୍ତ ଦଇତାପତିମାନେ ତାଙ୍କୁ ନେଇକରି ଯିବେ ଏବଂ ମାର୍କଣ୍ଡ ପୁଷ୍କରିଣୀରେ ସୁଦର୍ଶନ ମହାପ୍ରଭୁ ସେଠି ରହିବେ ଏବଂ ଦଇତାପତିଙ୍କ ଦ୍ୱାରା ଏକ ପୁତ୍ତଳିକା ତିଆରି ଯିବ ମାଟିରେ ଏବଂ ସେଠି ପୂଜାପଣ୍ଡା ସାମନ୍ତମାନେ ତାଙ୍କୁ ଜୀବନ୍ୟାସ ଦେବେ। ଆଉ ସେ ଜନ୍ମ ଉତ୍ସବ ମହାପ୍ରଭୁଙ୍କର ବଳଭଦ୍ରଙ୍କର ସେଇଠାରେ ହେବ ଏବଂ ସମସ୍ତ ଭକ୍ତମାନେ ବି ଆକୁ ଦେଖିପାରିବେ। ଇଏ ରାତ୍ର 7-8 ଘଣ୍ଟା ଭିତରେ ହେବ। ତେଣୁକରି ତାପରେ ବି ରାକ୍ଷୀ ପୂର୍ଣ୍ଣିମା ଅଛି। ମହାପ୍ରଭୁ ଆଜି ରାକ୍ଷୀ ପିନ୍ଧିବେ। ମଧ୍ୟାହ୍ନ ଧୂପ ସରିଲେ ନୂଆ ଲୁଗା ଲାଗି ଅଛି ଏବଂ ସର୍ବାଙ୍ଗ ଲାଗି ବହୁତ ଗୁଡ଼ିଏ ନୀତିକାନ୍ତି ଆଜି ମନ୍ଦିରରେ।
ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏବଂ ସର୍ବତ୍ର ରକ୍ଷାବନ୍ଧନ ପର୍ବଟି ଯେହେତୁ ଆଜି ପାଳନ କରାଯାଉଛି, ଗହ୍ମା ପୂର୍ଣ୍ଣମୀ, ବଳଭଦ୍ର ଠାକୁରଙ୍କର ଜନ୍ମ, ସର୍ବାଦୌ ଆମେ ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବା, ଦେଶବାସୀଙ୍କର ହେଉଛନ୍ତି ଶୁଭେଚ୍ଛା ଜଣାଇବା। ମହାପ୍ରଭୁ ବଡ଼ ଠାକୁର ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏତଦ୍ ବ୍ୟତୀତ ଆଜିର ବିଶେଷ ନୀତି ପ୍ରଭୁଙ୍କର ବଡ଼ ଠାକୁରଙ୍କର ଯେହେତୁ ଜନ୍ମନୀତି ଅଛି, ଦ୍ୱିପ୍ରହର ଧୂପ ପରେ ପ୍ରଭୁଙ୍କର ଆଜ୍ଞାମାଳ ପାଇ ଭୂଦେବୀ ଶ୍ରୀଦେବୀଙ୍କ ସହିତ ମଦନମୋହନ ଝୁଲଣ ମଣ୍ଡପକୁ ଆସିଥାନ୍ତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେଠି ଜାତ ଭୋଗ ମଧ୍ୟ ଆଜି ଗୋଟିଏ କରାଯିବ। ଜାତ ଭୋଗ ପରେ ଷଷ୍ଠୀ ମାର୍କଣ୍ଡି ପୂଜା, ବରୁଣ ପୂଜା, ଭଗବାନଙ୍କର ବଡ଼ ଠାକୁରଙ୍କ ବାଡ଼ରେ ମଙ୍ଗଳାର୍ପଣ ମଧ୍ୟ ଅନୁଷ୍ଠିତ ହେବ। ମଙ୍ଗଳାର୍ପଣ ପରେ ସୁଦର୍ଶନ ବିଜେ କରନ୍ତି ବଡ଼ ଠାକୁରଙ୍କର ଜନ୍ମନୀତି ପାଇଁ। ତେଣୁ ତା ଭିତରେ ପାଟରା ବିଷୋୟୀ ଯେଉଁ ରାକ୍ଷୀ ଦେଇଥାନ୍ତି, ସେ ରାକ୍ଷୀ ମଧ୍ୟ ମହାପ୍ରଭୁଙ୍କୁ ଲାଗିଯାଇଥାଏ ଏବଂ ରାକ୍ଷୀ ଲାଗି ପରେ ପରେ ମହାପ୍ରଭୁଙ୍କର ଆଜ୍ଞାମାଳ ପାଇ ସୁଦର୍ଶନ ବିଜେ କରନ୍ତି ମାର୍କଣ୍ଡ ସରୋବରକୁ। ମାର୍କଣ୍ଡ ସରୋବରରେ ସେଠି ଚିକିଟା ମାଟି ଯୋଗେଇଥାନ୍ତି କୁମ୍ଭାର ବିଷୋୟୀ, ସୁଦସୁଆର ମହାପ୍ରଭୁଙ୍କର ପାରମ୍ପରିକ ସେବକ। ସିଏ ବଡ଼ଠାକୁରଙ୍କର ମୂର୍ତ୍ତି ନିର୍ମାଣ କରିବେ। ପୂଜା ପଣ୍ଡା ଜୀବନ୍ୟାସ ଏବଂ ଶୀତଳ ଭୋଗ ଏସବୁ କରି ସେଠି ବିସର୍ଜନ କରନ୍ତି। ଏତତ ବ୍ୟତୀତ ତା ପରବର୍ତ୍ତୀ ପର୍ଯ୍ୟାୟରେ ସୁଦର୍ଶନ ଚାରି ଆଶ୍ରମ ମଧ୍ୟ ପରିକ୍ରମା କରିବେ। ଭୃଗୁ ଆଶ୍ରମ, କଣ୍ଡୁ ଆଶ୍ରମ, ଅଙ୍ଗିରା ଆଶ୍ରମ, ଏ ଚାରୋଟି ଯାକ ଆଶ୍ରମକୁ ପରିକ୍ରମା କରି ଶ୍ରୀମନ୍ଦିରକୁ ଆସିଥାନ୍ତି। ସର୍ବତ୍ର ଭାବରେ ଶ୍ରାବଣ ମାସ ଶୁକ୍ଳ ପକ୍ଷ ପ୍ରସିଦ୍ଧ ପୂର୍ଣ୍ଣମୀ ତିଥି, ଯେହେତୁ ମକର ରାଶିରେ ଚନ୍ଦ୍ର ଅବସ୍ଥାନ କରି ଶ୍ରବଣା ମକର ବଡ଼ଠାକୁରଙ୍କର ରାଶି ନକ୍ଷତ୍ର, ତେଣୁ ଆଜି ପ୍ରସିଦ୍ଧ ଭାବରେ ଶ୍ରୀମନ୍ଦିରରେ ହେଉଛନ୍ତି ଗହ୍ମା ପୂର୍ଣ୍ଣମୀ ପର୍ବ ପାଳନ ଆରମ୍ଭ ହୋଇଗଲାଣି, କାରଣ ନୀତିକାନ୍ତି ସକାଳୁ ଆରମ୍ଭ ହୋଇଗଲାଣି ପ୍ରଭୁଙ୍କର। ତେଣୁ ଆଜି ଦିନଟି ହେଉଛନ୍ତି ସମ୍ପୂର୍ଣ୍ଣ, କୌଣସି ସମୟର ନିର୍ଦ୍ଦିଷ୍ଟତ୍ୱ ବି ନାହିଁ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଘରେ ଘରେ ମଧ୍ୟ ହେଉଛନ୍ତି ପିଠାପଣା ଠାରୁ ଆରମ୍ଭ କରି ପ୍ରତ୍ୟେକ ପ୍ରକାରର ହେଉଛନ୍ତି ବ୍ୟବସ୍ଥା ରହିବ। ଗୋରୁମାନଙ୍କର ସେବା କରାଯାଏ, ଲଙ୍ଗଳର ପୂଜା ହୁଏ, କୃଷକମାନେ ମଧ୍ୟ ପୂଜା କରିଥାନ୍ତି, ଲଙ୍ଗଳ ପୂଜା କରନ୍ତି, ଗୋରୁମାନଙ୍କର ପୂଜା କରନ୍ତି। ଗହ୍ମାଡିଆଁ ପର୍ବ ଏବଂ ଶେଷ ସୋମବାର ଶ୍ରାବଣ ମାସର କାଉଡ଼ିଆ ଭକ୍ତମାନେ ଆଜି ହେଉଛନ୍ତି ଶେଷ ଥର ପାଇଁ ଏ ବର୍ଷର ଜଳଲାଗି କରିଥାନ୍ତି। ତେଣୁ ପ୍ରସିଦ୍ଧ ଭାବରେ।
ଶ୍ରୀମନ୍ଦିରରେ ମଧ୍ୟ ଆଜି ରାତି ସାରା ନୀତି ଅନୁଷ୍ଠିତ ହୁଏ, ରାତ୍ର ପାଇଯିବ, ଏଥିରେ ସନ୍ଦେହ ନାହିଁ। ଜଗନ୍ନାଥ ମହାପ୍ରଭୁ ମଙ୍ଗଳ କରନ୍ତୁ, ଦେଶବାସୀଙ୍କର ମଙ୍ଗଳ ହେଉ। ମହାପ୍ରଭୁଙ୍କର ବିଶେଷ ଭାବରେ ଦ୍ୱିପ୍ରହର ଧୂପ ପରେ ଚାରୋଟି ରାକ୍ଷୀ ସ୍ରୋତ ଆସିଥାଏ, ପାଟରା ବିଷୟତାକୁ ଦେଇଥାନ୍ତି, ମହାପ୍ରଭୁଙ୍କୁ ଲାଗିଯାଇଥାଏ। କିଛି ନାହିଁ, ସେଗୁଡ଼ାକ ସବୁ ଭୁଲ କଥା। ଆଜି ସକାଳୁ ମହାପ୍ରଭୁଙ୍କର କୌଣସି ନୀତିକାନ୍ତି ପାଇଁ ନିର୍ଦ୍ଦିଷ୍ଟ ସମୟ ନାହିଁ। ଆମେ ଯେହେତୁ ମହାପ୍ରଭୁଙ୍କ ପାଖରୁ ସବୁ ଜିନିଷ, କିଛି ନାହିଁ, ଆଜି ସେଭଳି ବ୍ୟବସ୍ଥା କିଛି ନାହିଁ। ବିଭ୍ରାନ୍ତିକର ତଥ୍ୟ କିଛିଟା ଆସିଥିବ ବୋଧ ହୁଏ, ଯେଉଁମାନେ ହେଉଛନ୍ତି ଠିକ୍ ଭାବରେ ଜାଣିନଥାନ୍ତି, ଏମିତି ଗୋଟେ ଉପସ୍ଥାପିତ ହୋଇଯାଇଥାଏ। ତେଣୁ ସେ କଥା ଛାଡ଼ନ୍ତୁ। କୌଣସି ଆଜି ଦିନକ ପାଇଁ କୌଣସି ପ୍ରକାର ନିର୍ଦ୍ଦିଷ୍ଟ ସମୟ ନାହିଁ। ଦିନ ସକାଳ ଠାରୁ ରାତ୍ର ପର୍ଯ୍ୟନ୍ତ ପ୍ରତ୍ୟେକ ଘରେ ଘରେ ରକ୍ଷାବନ୍ଧନ ପର୍ବ ସମସ୍ତେ କରିପାରିବେ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରିବେ ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ ନାହିଁ। ତେଣୁ କୌଣସି ପ୍ରକାର ସମୟର ନିର୍ଘଣ୍ଟ କରାଯାଇ ନାହିଁ।